ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଉଁ କୁଚିଣ୍ଡା ରହିଛି, ସେଠି ମାହୋଲ ସରଗରମ ରହିଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ଗାଁ ଗାଁ, ଘରକୁ ଘର ବୁଲି ଜୋରଦାର ପ୍ରଚାର ବି ଚଳାଇଛନ୍ତି। ସମ୍ବଲପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଓ କୁଚିଣ୍ଡା ବିଧାନସଭା ଆସନର ବିଜେଡି ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକ ପ୍ରଚାର ମଇଦାନରେ ରହିଛନ୍ତି। ନବୀନ ସରକାରଙ୍କ ବିକାଶୋନ୍ମୁଖୀ କାର୍ଯ୍ୟକୁ ଲୋକଙ୍କ ବାବଦରେ ଲୋକଙ୍କୁ ଅବଗତ କରାଇବା ସହ ସେମାନେ ଭୋଟ ଭିକ୍ଷା କରୁଛନ୍ତି। ଫାସିମାଲ ଗାଁରେ ଭୋଟରଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ତନୟ ମହାପାତ୍ର।
ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ନେଇ ରାଜନୈତିକ ଦଳମାନଙ୍କ ମଧ୍ୟରେ ଉଷ୍ମତା ଦେଖାଦେଇଛି। ଏବେ ଆମେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଫାସିମାଲ ଗ୍ରାମଠାରେ। ଆମ ସହିତ ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଅଛନ୍ତି। ସିଧାସଳଖ ଭାବରେ ପଚାରିବା, ସେ ନିର୍ବାଚନକୁ କିପରି ଭାବରେ ପ୍ରଚାର କରୁଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ ପ୍ରଚାର କେମିତି କରୁଛନ୍ତି?
ଦେଖନ୍ତୁ, ଆମେ ପ୍ରଚାର କରୁଛୁ ବିକାଶକୁ ମୁଦା କରି ଆମେ କରୁଛୁ। ବିକାଶର ମୁଦା କଲାବେଳେ ଲୋକମାନଙ୍କ ଭିତରେ ବହୁତ କଥା ଆଶଙ୍କା ରହୁଛି। ବିକାଶକୁ ତ ସେମାନେ ସମର୍ଥନ କରୁଛନ୍ତି ଏବଂ ସେମାନେ ଜାଣୁଛନ୍ତି ଆଗକୁ ନିର୍ବାଚନ ଅଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରନ୍ତି, ତେବେ ତାଙ୍କର ବିକାଶ ଧାରାକୁ ଆଉ ଥରେ ସିଏ ଜାରି ରହିବ। କିନ୍ତୁ ଗୋଟେ ଜିନିଷ ଅଲଗା ପାର୍ଟି ତାକୁ ସହ୍ୟ ନ କରିପାରି ବିଭ୍ରାନ୍ତିକର କଥା କହି ଯେମିତି କହୁଛନ୍ତି ଏଇ ଏଠାରେ ଡ୍ୟାମ୍ ହେବ, କ'ଣ ସେଇ ଶଙ୍ଖ ଭାଙ୍ଗୁଣି ପାଖରେ ଡ୍ୟାମ୍ ହେବ, ଏସବୁ ଆମର ତ ପ୍ରସ୍ତାବ ହିଁ ନାହିଁ। ଓଡ଼ିଶା ସରକାରଙ୍କ ପ୍ରସ୍ତାବ ନାହିଁ। ସେ ପ୍ରସ୍ତାବ ନଥିଲା ସମୟରେ ସେ ବିଭ୍ରାନ୍ତିକର କେଉଁଠି ସ୍ୱପ୍ନ ଦେଖୁଛନ୍ତି, ଲୋକଙ୍କୁ ଭଡ଼କାଇବା ପାଇଁ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ଏଇଟା ଆମର ପ୍ରତିଶ୍ରୁତି, ଆମେ ଯଦି ଜିତିବୁ କୌଣସି ହାଲତରେ ଏଠାରେ କରାଇ ଦେବୁ ନାହିଁ ଡ୍ୟାମ୍, ଯଦି କିଏ କରିବାକୁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ସିଏ ତ କେବେ ଏଇଟାକୁ ଭାବିବେ ନାହିଁ। ସିଏ ଲୋକଙ୍କର ସବୁବେଳେ ଭଲ ଚାହାନ୍ତି, କେବେ ଖରାପ ଚାହିଁନାହାନ୍ତି। କାହାକୁ ବୁଡ଼େଇ କ'ଣ କରି ସେ କରିବାକୁ ଚାହାନ୍ତି। ବରଂ ମେଗା ଇରିଗେସନ୍ କରିକି ଆମେ ଇରିଗେସନ୍ ଦେବୁ କି ଅଲଗା ଇରିଗେସନ୍ ସିଷ୍ଟମ୍ କରିବୁ, ଏଇଟା ଆମେ କୌଣସି ହାଲତରେ କରେଇଦେବୁନି। ଲୋକଙ୍କୁ ବିଭ୍ରାନ୍ତି କରିବାର କିଛି ଆଶଙ୍କା ଲୋକମାନଙ୍କ ଭିତରେ ନ ରହୁ, ଲୋକମାନେ ସେଥିପାଇଁ ଭୟଭୀତ ନ ରହନ୍ତୁ। ଆମେ ତାଙ୍କୁ ଶଙ୍କାକୁ ପୁରା ମୋଚନ କରୁଛୁ ଏବଂ ଆମ ପ୍ରତିଶ୍ରୁତି ଦେଉଛୁ, କୌଣସି ହାଲତରେ ସେଠାରେ ହେବ ନାହିଁ ଡ୍ୟାମ୍।
ଲୋକଙ୍କର ପାଖକୁ ଆମେ ଯାଉଛୁ ଏବଂ ଯେଉଁ ନବୀନ ପଟ୍ଟନାୟକ ଯେଉଁ ବିକାଶର ଆଜି ମଞ୍ଜି ବୁଣିଛନ୍ତି, ଆଜି ବିକାଶ ଓଡ଼ିଶାକୁ ଅଞ୍ଚଳକୁ ଶ୍ରେଷ୍ଠ ବିକଶିତ ଅଞ୍ଚଳରେ ପରିଣତ କରିବା ଲାଗି ଆଜି ଆମେ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ଯାଇକରି କହି କହି ଭୋଟ ପ୍ରଚାର କରୁଛୁ। ଲୋକ ବି ଗ୍ରହଣ କରୁଛନ୍ତି। ଆଜି ଲୋକଙ୍କର ମନରେ ନବୀନ ପଟ୍ଟନାୟକ ପଶିଛନ୍ତି ଆଉ ନବୀନ ପଟ୍ଟନାୟକ ଲୋକଙ୍କର ବି ଆନ୍ତରିକତା ବଢ଼ିଛି, ସମର୍ଥନ ବଢ଼ିଛି, ଆପଣ ଦେଖୁଥିବେ।
ବିଜୟ ହେଲେ କ'ଣ କରିବେ ବୋଲି ଆଶା ରଖିବେ?
ଅଞ୍ଚଳରେ ଆମେ କୃଷି ଉପରେ ଯେହେତୁ ନିର୍ଭର, କୃଷି କୃଷକର ନିଶ୍ଚିତ ଭାବରେ ଧ୍ୟାନ ଦେବୁ, ଆଉ ତାପରେ ଯୁବବର୍ଗର ସେଟା ବି ଧ୍ୟାନ ଦେବୁ। ମା ମାନଙ୍କର ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଫାସିମାଲରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।